ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଆଜି ଶେଷକୃତ୍ୟ ହେବ। ପୈତୃକ ଗାଁ ଗଙ୍ଗରୋଡ଼ଙ୍ଗରେ ତାଙ୍କର ଅନ୍ତ୍ୟେଷ୍ଟି କରାଯିବ। ଏଥିପାଇଁ ଲୁଲୁଙ୍କ ଅନ୍ତିମ ଯାତ୍ରା ପୈତୃକ ଗାଁ ଅଭିମୁଖେ ବାହାରିଛି। ପ୍ରଥମେ ମର ଶରୀରକୁ ଭୁବନେଶ୍ୱର ସରକାରୀ ବାସଭବନରୁ ବିଧାନସଭାକୁ ନିଆଯାଇଥିଲା। ସେଠାରେ ପ୍ରିୟ ନେତାଙ୍କ ଅନ୍ତିମ ଦର୍ଶନ କରିଥିଲେ ବିଭିନ୍ନ ଦଳର ବହୁ ନେତା। ବ୍ରହ୍ମଗିରି ବିଧାନସଭା ଆସନରୁ ତିନି ତିନି ଥର ନିର୍ବାଚିତ ହୋଇଥିଲେ ଲୁଲୁ ମହାପାତ୍ର। ବିଧାନସଭାରେ ଦିବଂଗତ ନେତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ବିଧାନସଭା ପରିସରରେ ଲୁଲୁ ମହାପାତ୍ରଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହାପରେ ଲୁଲୁଙ୍କ ପାର୍ଥିବ ଶରୀର କଂଗ୍ରେସ ଭବନରେ ପହଞ୍ଚିଥିଲା। ପିସିସି ସଭାପତିଙ୍କ ସମେତ ଦଳର ବହୁ ତୁଙ୍ଗ ନେତା ଦିବଂଗତ ନେତାଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ଭୁବନେଶ୍ୱର ବାସଭବନରେ ଲୁଲୁଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତା ଓ କର୍ମୀ ସମସ୍ତେ ପ୍ରିୟ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
We are all deeply grieved with the passing away of Lalatendu Mahapatra. In him, the Congress Party has lost an excellent leader and organizer.
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଲୁଲୁ ମହାପାତ୍ରଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଥିଲା ଏବଂ ଲୁଲୁ ବାବୁଙ୍କ ସହିତ ଏକାଠି ମିଶି କାମ କରିଛି ମୁଁ ଅନେକ ଦିନ ଏବଂ ତାଙ୍କର ଯେଉଁ ଯୁବସୁଲଭ ଶକ୍ତି, ତାଙ୍କର ଯେଉଁ ଗୋଟେ ଯେଉଁ ଜୋଶ ମନରେ ଥିଲା ଏବଂ ଓଡ଼ିଶାର ସେବା କରିବା ପାଇଁ ସେ ବହୁ ସମୟରେ ଅଗ୍ରଣୀ ଭୂମିକା ନେଇଥିଲେ, କଂଗ୍ରେସରେ ମଧ୍ୟ ନେଇଛନ୍ତି। ଯୁବଶକ୍ତିର ସେ ଥିଲେ ଗୋଟେ ପ୍ରତୀକ ଓଡ଼ିଶାରେ। ତେଣୁ ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ବିରାଟ ଆଜି ଗୋଟେ କ୍ଷତିର ସମ୍ମୁଖୀନ ହେଇଛି ଏବଂ ତାଙ୍କର ସେଇ ଅମ୍ଳାନ ସ୍ମୃତି ପ୍ରତି ମୁଁ ମୋର ଅନ୍ତରର ଶ୍ରଦ୍ଧା ନିବେଦନ କରୁଛି।
ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଯୁବ ଛାତ୍ରମାନଙ୍କର ସେ ନେତୃତ୍ୱ ନେଇଥିଲେ। ତାଙ୍କ ଜୀବନର ଗୋଟିଏ ବଡ଼ ବିଶେଷତ୍ୱ ହେଲା, ଅତ୍ୟନ୍ତ କଠିନ ସମୟରେ ସେ କେବେ ଭାଙ୍ଗି ପଡ଼ୁନଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର ଲୋକପ୍ରିୟତା ରହିଥିଲା ଏବଂ ସେ ଲୋକପ୍ରିୟତା ମଧ୍ୟ ତାଙ୍କର ରହିବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦୁଃଖକୁ ସହିବା ପାଇଁ ତାଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏବଂ ମୋର ବ୍ରହ୍ମଗିରି ଜନସାଧାରଣ, ଓଡ଼ିଶାର ଯୁବକ ଛାତ୍ରମାନଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆମେ ଆସି ପହଞ୍ଚି ଯାଇଛୁ ଲୁଲୁ ମହାପାତ୍ରଙ୍କ ପୈତୃକ ବାସଭବନରେ। ଏଇଠୁ ହିଁ ଜନ୍ମଗ୍ରହଣ କରିଥିଲେ ଲୁଲୁ ବାବୁ ଏବଂ ଆଜି ତାଙ୍କର ଚିତା ଏଇଠି ହିଁ ଜଳିବାକୁ ଯାଉଛି। କିନ୍ତୁ ପୁରା ଶୋକର ଛାୟା ଖେଳିଯାଇଛି। ଆପଣ ଦୃଶ୍ୟ ଦେଖିପାରୁଥିବେ, ଲୁଲୁ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଫୁଲମାଳ ଦିଆଯାଉଛି ତାଙ୍କ ଫଟୋ ଉପରେ। ଏବଂ ଯଦି ଘର ଭିତରକୁ ଦେଖିବା, ଇଏ ହେଉଛି ଲୁଲୁ ମହାପାତ୍ରଙ୍କର ସେଇ ପୈତୃକ ବାସଭବନ, ଯାହା ଭିତରେ ସେ ଅନେକ ସମୟ ବିତାଉଥିଲେ ଏବଂ ନିଜର ରାଜନୈତିକ ସଂଗଠନ କରିବା କ୍ଷେତ୍ରରେ ମଧ୍ୟ ଏଇ ଘର ଭିତରେ ଅନେକ ବୈଠକ କରୁଥିଲେ। ଆଜି ଲୁଲୁ ମହାପାତ୍ରଙ୍କ ବିୟୋଗ ପରେ ତାଙ୍କ ସମର୍ଥକମାନେ, ତାଙ୍କୁ ଭଲ ପାଉଥିବା କିଛି କର୍ମୀ ସମସ୍ତେ ବର୍ତ୍ତମାନ ଗଣମାଧ୍ୟମକୁ ହିଁ ଚାହିଁ ବସିଛନ୍ତି ଏବଂ ଲଗାତାର ଭାବରେ କେତେବେଳେ ଲୁଲୁ ବାବୁଙ୍କ ପାର୍ଥିବ ଶରୀର ଏଠାକୁ ଆସିବ ସେମାନେ ଅପେକ୍ଷା କରିଛନ୍ତି। ଲୁଲୁ ବାବୁ ଆଉ ନାହାନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ଆଉ କ'ଣ କହିବି? ମୁଁ ବାଲି ଚଣ୍ଡୀଙ୍କ ସେବକ। ଯେତେବେଳେ ଗଲେ ମହାଶୟ ବୋଲି ଡାକନ୍ତି। ତାଙ୍କ ଭଳି ଆଉ ବୀର ପୁରୁଷ ଏ ବ୍ରହ୍ମଗିରି ଆଉ ଜନ୍ମ ହବନି। ମୁଁ ଆଉ କ'ଣ କହିବି, କିଛି କହିପାରୁନି ଆଜ୍ଞା।
ଦୁଃଖର ଛାୟା ଖେଳି ଯାଇଛି, ଶୋକ ହିଁ ଦେଖାଯାଉଛି। କ'ଣ କହିବେ ଲୁଲୁ ବାବୁ? ଲୁଲୁ ବାବୁ ଆଜି ଆଉ ନାହାନ୍ତି ଏବଂ କିଛି ସ୍ମୃତି ତାଙ୍କର ବାଣ୍ଟିବା ପାଇଁ ଚାହିଁବେ କି?
ଲୁଲୁ ଭାଇଙ୍କ ସଂସ୍ପର୍ଶରେ 1994-95 ମସିହାରେ ଯେତେବେଳେ ରାଜନୀତିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ରୂପେ ସେ ପ୍ରତିଦ୍ୱନ୍ଦିତା କଲେ, ସେଇଦିନଠାରୁ ତାଙ୍କ ସାଙ୍ଗରେ ଆମେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛୁ। ତାଙ୍କର ସ୍ମୃତି କୃଷ୍ଣପ୍ରସାଦ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତାଙ୍କର ସ୍ଥାନ ସବୁଦିନ ପାଇଁ ଆଜିଠାରୁ ଅପୂରଣ ରହିଲା।
ଅପୂରଣୀୟ ରହିଲା, ନିଶ୍ଚିତ ଭାବରେ ସ୍ଥାନ ଅପୂରଣୀୟ ରହିଲା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଲୁଲୁ ମହାପାତ୍ର ନିଜର ଏକ ଘର ତିଆରି କରିଥିଲେ, ଭଲ ପାଇବା ତିଆରି କରିଥିଲେ। କ'ଣ କହିବେ, ଲୁଲୁ ବାବୁ ଆଜି ଆଉ ନାହାନ୍ତି?
ନାଇଁ, ମୁଁ କିଛି
ଅନେକ ଶବ୍ଦ ନାହିଁ କହିବା ପାଇଁ। ଏବଂ ଇଏ ହେଉଛି ସେ ଦୁଃଖର ଚିତ୍ର, ସେ କୋହର ଚିତ୍ର, ଯେତେବେଳେ ଲୁଲୁ ମହାପାତ୍ରଙ୍କ ପାର୍ଥିବ ଶରୀର ଆଜି ଏଇ ବାସଭବନରେ ଆଉ କିଛି ସମୟ ପରେ ପହଞ୍ଚିବ ଏବଂ ଭୁବନେଶ୍ୱରରୁ ଏକ ମହାଯାତ୍ରାରେ ତାଙ୍କ ମୃତ ଶରୀରକୁ ସମର୍ଥକମାନେ, ତାଙ୍କ ସମ୍ପର୍କୀୟମାନେ ଆଣିବେ ଏବଂ ଏଠାରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ତାଙ୍କ ଅନ୍ତିମ ସତ୍କାର ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ବ୍ରହ୍ମଗିରିରେ ଲୁଲୁ ମହାପାତ୍ରଙ୍କର ସେହି ପୈତୃକ ବାସଭବନ। ଯେତେବେଳେ ବି ଲୁଲୁ ମହାପାତ୍ର କୌଣସି ସାକ୍ଷାତକାର ଦେଉଥିଲେ, ସବୁବେଳେ ନିଜ ପୈତୃକ ବାସଭବନର କଥା କହୁଥିଲେ ଏବଂ ଆଜି ଏହି ପୈତୃକ ବାସଭବନରେ ଗୋଟିଏ ନୀରବତା ଖେଳିଯାଇଛି, ଗୋଟିଏ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ଶୋକସନ୍ତପ୍ତ, ଯେହେତୁ ଲୁଲୁ ମହାପାତ୍ରଙ୍କର ବିୟୋଗ ହୋଇଛି। ଏବଂ 52 ବର୍ଷ ବୟସରେ ଲୁଲୁ ମହାପାତ୍ରଙ୍କ ବିୟୋଗ ପରେ ଆଜି ବ୍ରହ୍ମଗିରିର ପୁରା ସବୁ ଗାଁ ଖାଁ ଖାଁ ଥିବାବେଳେ ତାଙ୍କ ଘରରେ ଆଜି ଖାଲି କାନ୍ଦ ବୋବାଳି ହିଁ ଶୁଣିବାକୁ ମିଳୁଛି।